ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗତକାଲି ସନ୍ଧ୍ୟା ପରଠାରୁ ନିଆଁ ଯେଉଁଭଳି ଭାବେ ବ୍ୟାପକ ହେଇଛି ମରିଚିକୋଟ ଛକ, ପୁରୀ ମରିଚିକୋଟ ଛକ ନିକଟରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ତା ଭିତରେ ଯେଉଁ ରେଷ୍ଟୁରାଣ୍ଟ ରହିଛି ଏବଂ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଯେଉଁ ଦୋକାନ ଗୁଡ଼ିକ ରହିଛି, ତା ଭିତରେ ଯେଉଁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରିନି। କ'ଣ ପ୍ରକୃତରେ କାରଣ ରହୁଛି, କାହିଁକି ଏଭଳି ଏକ ଚିତ୍ର ଆସୁଛି ଏବଂ କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ ବା କ'ଣ ସମସ୍ୟା ରହୁଛି, କିଭଳି ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ, ସେ ସବୁ ଦିଗ ଉପରେ ଆମେ ଆଲୋଚନା କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନାରେ। ପ୍ରାଥମିକ ସୂଚନା ଯାହା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା କନଫର୍ମ ସୂଚନା ମଧ୍ୟ କୁହାଗଲା ଯେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା ଏବଂ ଯେଉଁ ଦୋକାନ ଗୁଡ଼ିକ ତଳେ ଥିଲା, ଗୋଟିଏ ଜୁଏଲାରୀ ଦୋକାନ ଥିଲା ଆଉ କିଛି ଅନ୍ୟ ଦୋକାନ ଥିଲା, ତେଣୁ ଦୋକାନ ଭିତରେ ଏବେ ବି କୁହୁଳି କୁହୁଳି ନିଆଁ ଲାଗିଛି ବା ନିଆଁ ରହିଛି। ସେଥିପାଇଁ ବହୁତ ମାତ୍ରାରେ ଧୂଆଁ ନିର୍ଗତ ହେଉଛି ଏବଂ ଏ ଧୂଆଁ ଯୋଗୁଁ ତା ଭିତରକୁ ପଶିବା ସମ୍ଭବପର ହୋଇପାରୁନି, ବହୁତ କଷ୍ଟ ହେଉଛି, ଅକ୍ସିଜେନ୍ ସହିତ ଅମ୍ଳଜାନ ସହିତ ପଶିବାକୁ ପଡ଼ୁଛି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ କିଛି ପର୍ଯ୍ୟଟକ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଅଗ୍ନିଶମ ବାହିନୀର କିଛି କର୍ମଚାରୀ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏଇଥିପାଇଁ ଯେ କାରଣ ପରିସ୍ଥିତି ବହୁତ ହି ଜଟିଳ ଥିଲା ଏବଂ ଭିତରେ ଯେହେତୁ ଅକ୍ସିଜେନ୍ ବା ଅମ୍ଳଜାନର ଅଭାବ ରହୁଥିଲା, କାରଣ ନିଆଁ ଲାଗିବା ଫଳରେ ଅଙ୍ଗାରକାମ୍ଳ ଅଧିକ ମାତ୍ରାରେ ନିର୍ଗତ ହେଇଛି, ତେଣୁ ଅମ୍ଳଜାନ ଅଧିକ ମାତ୍ରାରେ ମିଳୁନାହିଁ, ଭିତରେ ଯାଇକି ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେବା ସମ୍ଭବପର ହୋଇପାରୁନି, ତେଣୁ କଷ୍ଟ ହେଉଛି। ତା ଭିତରେ ପରିସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ବା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ ବିପଦର କଥା ହେଉଛି ଯେ ଏପର୍ଯ୍ୟନ୍ତ ନିଆଁଟି ଆୟତ୍ତ ଭିତରକୁ ଆସିପାରିନି। କ'ଣ ଅସୁବିଧା ଥାଇପାରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇସବୁ ଚିତ୍ରକୁ ଯଦି ଆମେ ତର୍ଜମା କରିବା ତାହେଲେ କେଉଁଠି କି ପ୍ରକାର ଚ୍ୟାଲେଞ୍ଜେସ୍ର ସମ୍ମୁଖୀନ ହୋଇଥାଇପାରନ୍ତି ଅଗ୍ନିଶମ କର୍ମଚାରୀମାନେ, ସେ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଚିଫ୍ ଫାୟାର ଅଫିସର ଶ୍ରୀଯୁକ୍ତ ଭାବଗ୍ରାହୀ ଘଡ଼େଇ ଉପସ୍ଥିତ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗତକାଲିରୁ କାଲି ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ଯେଉଁ ଚିତ୍ର ଆମେ ଦେଖୁଛୁ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଚିତ୍ର ବା ସମସ୍ତଙ୍କ ଭିତରେ ହୁଏତ ଏ ପ୍ରଶ୍ନଟି ରହୁଥିବ ଯେ ଏମିତି କ'ଣ ହେଉଛି ଯେ ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇପାରୁନି, କ'ଣ ଚ୍ୟାଲେଞ୍ଜେସ୍ ଥାଇପାରେ ଯେଉଁଥିପାଇଁ ଏତେ ଲମ୍ବା ସମୟ ଲାଗୁଛି?
ଦେଖନ୍ତୁ, କାଲି 8ଟା ବେଳୁ ନିଆଁ ଲାଗିଛି, ସନ୍ଧ୍ୟା 8ଟାରୁ। ଆମେ ଯେତେବେଳେ ପ୍ରଥମେ ନିଆଁ ଲାଗିଲା, ସେ ହୋଟେଲରେ ଯେଉଁ କର୍ମଚାରୀ ଇଏ ଥିଲେ, ବାହାରୁ ଆସିକି ଟୁରିଷ୍ଟ ବା ପର୍ଯ୍ୟଟକ, କିଛି ବିଦେଶର ଥିଲେ, ମହାରାଷ୍ଟ୍ରର, ଆଉ କିଛି ଓଡ଼ିଶା ଲୋକ ଥିଲେ।
ଆଜ୍ଞା,
ତେଣୁ ଆମର ଫାୟାର ଷ୍ଟେସନକୁ ଯେତେବେଳେ ଖବର ଯାଇଥିଲା, ଇମିଡ଼ିଏଟଲି ସେମାନେ ପ୍ରାୟୋରିଟି ଦେଇଥିଲେ ସେ ଲୋକଙ୍କୁ କେମିତି ସେଠୁ ରେସ୍କ୍ୟୁ କରିବା।
ଏକଦମ।
ତେଣୁ କିଛି ଲୋକ ଇଭାକୁଏଟ୍ ହେଇଯାଇଥିଲେ, ମନକୁ ମନ ପଳେଇ ଆସିଥିଲେ, ଆଉ କିଛି ଲୋକଙ୍କୁ ଫାୟାର ସର୍ଭିସ୍ ଏବଂ ପବ୍ଲିକ ସହଯୋଗରେ ମିଶିକି ସେମାନଙ୍କୁ ରେସ୍କ୍ୟୁ କରିଥିଲେ। ତେଣୁ ସେମାନଙ୍କର ପ୍ରାୟୋରିଟି ଥିଲା ଆଗ ରେସ୍କ୍ୟୁ ତେଣୁ 3 ଜଣ ଲୋକଙ୍କୁ ସେମାନେ ପ୍ରାୟ ରେସ୍କ୍ୟୁ କରିଥିଲେ ଜୀବନ୍ତ।
କରିବା।
ଏଇ ଯେଉଁ ସମୟରେ ରେସ୍କ୍ୟୁ କରିବା ସମୟରେ ବିଲ୍ଡିଂରେ ଧୂଆଁ ହେଇଯାଇଥିଲା, ତେଣୁ ଆମର କିଛି କର୍ମଚାରୀ ତା ଭିତରେ ସଫୋକେସନ୍ ଫିଲ୍ କରିକି ଅସୁସ୍ଥ ହେଇକି ମେଡ଼ିକାଲ ଯାଇଥିଲେ।
ଅସୁସ୍ଥ ହୋଇପଡ଼ିଥିଲେ। ଆଜ୍ଞା।
ତା ପରଠୁ ବର୍ତ୍ତମାନ ସେମାନଙ୍କର ଫାୟାର ଫାଇଟିଂ କାମ ଚାଲି ରହିଛି। ଏଇଠି ଗୋଟେ କଥା ହେଉଛି, ବର୍ତ୍ତମାନ ଯାହା ସାଧାରଣ ପ୍ରଶ୍ନ ଉଠୁଛି ଯେ ବହୁତ ବିଳମ୍ବ ହେଉଛି, ଅଗ୍ନିଶମ କର୍ମଚାରୀ ନାକେଦମ ହେଇଗଲେଣି, ଏ ଯେଉଁ ଶବ୍ଦ ସବୁ ଆସୁଛି। ଏଇ ପରିସ୍ଥିତିରେ ଆମେ ଦେଖିଲେ ଏଇଠି କହିବା, ଯେଉଁ ପ୍ରକାର ଜାଗାରେ ହୋଟେଲ ଥିଲା, ଯେଉଁ ପ୍ରକାର ପରିବେଶ, ଯେଉଁ ପ୍ରକାର ସାର୍କମଷ୍ଟାନ୍ସିଆଲ ତାର ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ଯଦି, ଏଇଟା ଗୋଟେ ଆମେ କହିବା unusual incident.
ସ୍ଥିତି ରହୁଛି। ଆଜ୍ଞା। ଆଚ୍ଛା।
Unusual in the sense, shutter ଗୁଡ଼ିକ ଯେହେତୁ ଦୋକାନରେ ପଡ଼ିଛି, ସେଠିକି ନିଆଁ ବ୍ୟାପି ଯାଇଛି କମ୍ପ୍ଲେକ୍ସ ଭିତରେ। ତେଣୁ ସେଠି କ'ଣ ହୁଏ, ଯେତେବେଳେ କୌଣସି କ୍ଲୋଜ୍ଡ ରୁମ୍ରେ ନିଆଁ ଲାଗେ, ସେଠି ସଫିସିଏଣ୍ଟ ଅକ୍ସିଜେନ୍ ମିଳେନି।
ଆଜ୍ଞା।
ତେଣୁ ଅକ୍ସିଜେନ୍ ସଫିସିଏଣ୍ଟ ନ ମିଳିଲେ ନିଆଁଟା ଭିତରେ ଜଳିବ, ଧୂଆଁ ପ୍ରବଳ ହେବ, ଅତ୍ୟଧିକ ବେଗରେ ଧୂଆଁ ହେବ, ଯେଉଁଟାକୁ ଆମ ଫାୟାର ଭାଷାରେ ଆମେ କହୁଛୁ ଇନକମ୍ପ୍ଲିଟ୍ ବର୍ଣ୍ଣିଂ।
ହୁଁ ହୁଁ
ତା ଅର୍ଥ ବର୍ଣ୍ଣିଂଟା ଫ୍ରିଲି ହେଉନି due to want of oxygen.
ହୁଁ ହୁଁ ହୁଁ
ତେଣୁ ସେଇ କ୍ଷେତ୍ରରେ ପ୍ରବଳ ଧୂଆଁ ହେବ।
ଆଚ୍ଛା।
ତେଣୁ ହୋଟେଲ ଚାରିପାଖରେ ଯେଉଁ ତାର କମ୍ପ୍ଲେକ୍ସ ଭିତରେ ଥିଲା ଯେଉଁ ଦୋକାନ ଗୁଡ଼ିକ, ସେଇଥିରୁ ପ୍ରବଳ ଧୂଆଁ ବାହାରିକି ଟୋଟାଲ ଏରିଆଟାକୁ ସେ କଭର କରିଦେଲା।
ହୁଁ
ଇଏ ଆଉ ଗୋଟେ ଟେକ୍ନିକାଲ ପଏଣ୍ଟ ଆମେ ଯଦି ଏଇଠି ଯିବା ଦେଖିବା ସାଇନ୍ସ ହିସାବରେ, ଯେ ଗୋଟେ ଲୁଗା ଦୋକାନରେ, ଗୋଟେ କପଡ଼ା ଦୋକାନରେ, ଗୋଟେ ଚାଳ ଘରେ ନିଆଁ ଲାଗିବା ଡିଫରେଣ୍ଟ।
ହୁଁ
ଏଇ ପ୍ରକାର ଦୋକାନ ଯେଉଁଗୁଡ଼ିକ ସେଇଠି ଥିଲା, ଆମେ ଟିଭିରୁ ଖବର ପାଉଛୁ, ସେଠି ନିଆଁ ଲାଗିବା ଡିଫରେଣ୍ଟ।
ଆଜ୍ଞା। ହଁ ହଁ। ଆଜ୍ଞା।
ସେଠି ଆପଣ ଦେଖନ୍ତୁ, ଲୁଗା ଦୋକାନ ଥିଲା, ତାପରେ ପଲିଥିନ୍ର କ୍ୟାରି ବ୍ୟାଗ୍ ଥିବ, ଜୋତା ଦୋକାନ ଥିଲା, ଫୋମ୍ ଦୋକାନ ଥିଲା, ଏଇସବୁ ଦୋକାନ ଗୁଡ଼ା ଥିଲା।
ହୁଁ ହୁଁ
ଖାଲି କପଡ଼ା ଜଳିବା ଗୋଟେ ଜିନିଷ ଏବଂ ଫୋମ୍ ଜଳିବା, ଜୋତା ଜଳିବା ଇଏ ଜଳିବା ଇଏ ନାଇଁ, ପ୍ଲାଷ୍ଟିକ୍ ମ୍ୟାଟେରିଆଲ ଡିଫରେଣ୍ଟ ଥିଙ୍ଗ, ଆପଣଙ୍କର ରବର ମ୍ୟାଟେରିଆଲ, ଚମଡ଼ା ଜାତୀୟ ଇଏ ଡିଫରେଣ୍ଟ।
ପ୍ଲାଷ୍ଟିକ୍ ମ୍ୟାଟେରିଆଲ ଜଳିବା। ଆଜ୍ଞା। ଚମଡ଼ା ଜାତୀୟ ଜିନିଷ। ଆଚ୍ଛା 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 ଆଚ୍ଛା।
ତେଣୁ ଆମର ଯେତେବେଳେ ବିଭିନ୍ନ ଜିନିଷ ଜଳେ,
ହୁଁ
ଯେଉଁ ଯେତେ ପ୍ରକାର ଜିନିଷ ଏଠି ଜଳୁଛି, ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ପରିସ୍ଥିତିରେ ଜଳିଲେ ଡିଫରେଣ୍ଟ ଟକ୍ସିକ୍ ଗ୍ୟାସ୍ ଗୁଡ଼ିକ ବାହାରିବ।
ଆଚ୍ଛା।
ଯେମିତି ଆପଣଙ୍କର ଫୋମ୍ ଗଦିରେ ଜଳିଲେ ହାଇଡ୍ରୋଜେନ୍ ସିଆନାଇଡ୍ ଗ୍ୟାସ୍ ବାହାରିବ। ଆପଣ ଜାଣିଥିବେ, ଏଇ ନାଁଟା ଶୁଣିଲେ ସମସ୍ତଙ୍କ ମନରେ ଡର ଆସେ। ହାଇଡ୍ରୋଜେନ୍ ସିଆନାଇଡ୍ ଅତ୍ୟଧିକ ବିପଦପୂର୍ଣ୍ଣ ଏ ଗ୍ୟାସ୍।
ଏକଦମ ସେ ଏକଦମ ବିଷାକ୍ତ।
ଇଏ କେବଳ ବାହାରିବ ଯେଉଁଠି ଗଦି ଆଉ ରବର ମ୍ୟାଟେରିଆଲ ଜଳିବ। ଆଉ ଟାୟାର, ଟ୍ୟୁବ୍, ଜୋତା, ଏଇ ଜିନିଷ ଯେଉଁ ଗୁଡ଼ିକ ଜଳିଲେ ଆପଣଙ୍କର ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ, ଯେଉଁଟାକି ଅତ୍ୟଧିକ ବିପଜ୍ଜନକ।
ହୁଁ ହୁଁ ଆଚ୍ଛା।
ନେକ୍ସଟ ହେଉଛି ଆପଣଙ୍କର ଯଦି PVC pipe ଅଛି, ତାର ଅଛି, ସେଗୁଡ଼ିକ ଜଳିଲେ ଆପଣଙ୍କ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଗ୍ୟାସ୍ ବେଶୀ ମାତ୍ରାରେ ବାହାରିବ।
ହୁଁ ହୁଁ
ଯେହେତୁ ରୁମ୍ ଗୁଡ଼ିକ କ୍ଲୋଜ୍ ଅଛି, ସେଠି କାର୍ବନ ଡାଇଅକ୍ସାଇଡ୍ ସାଥିରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରେ।
ବାହାରିଯିବ, ରାଇଟ୍।
ଆମର ଯେ ଗୋଦାମ ଘରେ ନିଆଁ ଲାଗୁ, କ୍ଲୋଜ୍ଡ ରୁମ୍ରେ ଘରେ ନିଆଁ ଲାଗୁ, ଯେଉଁଠି ଫ୍ରି ବର୍ଣ୍ଣିଂ ହୁଏନି, ସେଇଠି କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ୍ ସାଥିରେ କାର୍ବନ ମନୋକ୍ସାଇଡ୍ ସୃଷ୍ଟି ହୁଏ।
ମନୋକ୍ସାଇଡ୍ ହେଇଯାଏ।
ଏଇ ଯେଉଁ ପ୍ରକାର ସବୁ ଗ୍ୟାସ୍ ଗୁଡ଼ିକ ମୁଁ କହିଲି, carbon monoxide, hydrogen cyanide, hydrogen chloride, sulphur dioxide, ଏଗୁଡ଼ିକ ଅତି ମାରାତ୍ମକ ଗ୍ୟାସ୍।
ଜୀବନ ନେବା ଭଳି gas. ଆଜ୍ଞା,
ଆପଣଙ୍କୁ ବାହାରକୁ ଦେଖାଯାଉଥିବ ଯେ ଧୂଆଁ ବହୁତ କମ୍ ମାତ୍ରାରେ ଅଛି, but if it is mixed with these toxic gases, ସେଗୁଡ଼ିକ ଜୀବନ ପ୍ରତି ଭାରି ବିପଦପୂର୍ଣ୍ଣ ହୋଇଥାଏ, ସେ ପବ୍ଲିକ ହୁଅନ୍ତୁ ବା ଫାୟାର ସର୍ଭିସ୍ ହୁଅନ୍ତୁ।
ସବୁ କିଛି ଠିକ୍। ଆଚ୍ଛା।
ତେଣୁ ଯେତେବେଳେ ଏ ହୋଟେଲ ପାଖରେ ଏଇ ଜିନିଷ ଗୁଡ଼ିକ ଜଳୁଛି, କମ୍ପ୍ଲିଟ୍ ବର୍ଣ୍ଣିଂ ହେଲାନି, ପ୍ରତି ରୁମ୍ରୁ ଟୋଟାଲ ଧୂଆଁ ବାହାରିଲା, ଟୋଟାଲ କମ୍ପ୍ଲେକ୍ସଟାକୁ ଧୂଆଁରେ କଭର କରିଦେଲା। ତେଣୁ ଫାୟାର ବାଲା ଯେତେବେଳେ ଯାଇକି ପ୍ରଥମେ ପହଞ୍ଚିଲେ and to find the way where to entry, make entry, ସେମାନେ ଦେଖିଲେ ଯେ ଗୋଟିଏ ରାସ୍ତା ଅଛି ହୋଟେଲ ଭିତରକୁ, ଯେଉଁ ଜାଗାରେ ଯିବେ ସେଇଟାରେ ବାହାରିବେ, ପକେଟ୍ ରୋଡ଼ ଭଳିଆ।
ହୁଁ ହୁଁ ଆଚ୍ଛା, ବାହାରିବେ। ହୁଁ ହୁଁ
ତେଣୁ ସେଇ ଭିତରେ ସେମାନେ ଯେତେବେଳେ ଦେଖିଲେ ଧୂଆଁ ଭର୍ତ୍ତି ହେଇଗଲାଣି, ଟୋଟାଲ ରୋଡ଼, ଏସ୍କେପ୍ ରୁଟ୍, ତାଙ୍କର କରିଡର ଟୋଟାଲ ଧୂଆଁରେ ବ୍ଲକ୍ ହେଇଗଲା, ସେମାନେ ଭିତରକୁ ସାହସ କରିପାରୁନାହାନ୍ତି ବା ଯିବା ପାଇଁ ସେମାନେ ହେବନି।
ହୁଁ ସ୍ୱାଭାବିକ। ହୁଁ
କିନ୍ତୁ କାଲି ଯେଉଁ ତିନି ଜଣ କଥା କହିବା ଆମେ ଯଦି, ଯେ ସେମାନେ ଅସୁସ୍ଥ କାହିଁକି ହେଲେ, ଯେତେବେଳେ ହଠାତ୍ ଆମକୁ ଯେତେବେଳେ ଆମେ ନିଆଁ ଲାଗିବାର କୌଣସି ଜାଗାରେ ଖବର ପାଉ, ଆମେ ଯଦି ଆମକୁ ଇନଫର୍ମେସନ୍ ହୁଏ ବା ଆମକୁ ଜଣାଯାଏ ଯେ ଆ ଭିତରେ ଲୋକ ରହିଯାଇଛନ୍ତି, ସେତେବେଳେ ଆମର ଇମୋସନାଲ୍ ଟିକେ ବଢ଼ିଯାଏ, ଫୋର୍ସ ମାନେ ଭାବାବେଗ ହେଇଯାନ୍ତି।
ଆଜ୍ଞା। ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ସେ ଆଉ ଜୀବନକୁ ଇଏ କରନ୍ତିନି, ରିସ୍କ ନେଇକି ଭିତରେ ପଶିଯାଆନ୍ତି।
ପଶିଯାଆନ୍ତି।
ପଶିଗଲା ଭିତରେ କିଛି ସକ୍ସେସ୍ ହେଇକି ଉଦ୍ଧାର କରିକି ନେଇ ଆସନ୍ତି, ଆଉ କିଛି ଲୋକ ଅସୁସ୍ଥ ହେଇକି।
ଆସ।
ଏଇ ସିଚୁଏସନ୍ଟା କାଲି ଏଇଠି ହେଇଛି।
ହୁଁ ହୁଁ
ଆମେ ଯଦି କହିବା ଯେ ଏଇଠି 16 ଘଣ୍ଟା ହେଲାଣି, 14 ଘଣ୍ଟା ହେଲାଣି, ହେଇନି। ବର୍ତ୍ତମାନ ନିଆଁ ମୁଁ ଦେଖୁଥିଲି ଖରାବେଳଠୁ ନିଆଁ କଣ୍ଟ୍ରୋଲକୁ ଆସିଗଲାଣି, ଟୋଟାଲ ନିଆଁ କଣ୍ଟେନମେଣ୍ଟରେ ଅଛି।
ଆଚ୍ଛା। ହୁଁ
ଏଇଟା ଫାୟାରଟା ହେଉଛି ଟୋଟାଲ ସାଇନ୍ସ, ଏଥିରେ ବହୁତ ଜିନିଷ ଟେକ୍ନିକାଲି ଆପଣଙ୍କୁ ମାର୍କ କରିବାକୁ ପଡ଼ିବ।
ଏକଦମ ରାଇଟ୍। ନାଇଁ ଶ୍ରୀଯୁକ୍ତ ଘଡ଼େଇ, ଯେଉଁ କଥା ଗତକାଲି ମଧ୍ୟ ଆମେ ସେଇ କଥା ଚର୍ଚ୍ଚା କରୁଥିଲୁ ଯେ ନିଆଁଟା ପ୍ରାୟ ନିୟନ୍ତ୍ରଣ ଭିତରକୁ ଆସିଗଲାଣି, ଆଉ ବେଶୀ ବ୍ୟାପିବାର ଆଶଙ୍କା ନାହିଁ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ସକାଳୁ ଦେଖିଲା ବେଳକୁ ନିଆଁର ବ୍ୟାପକତା ବଢ଼ିଛି। ଯେଉଁ କଥା ଆପଣ କହିଲେ ଯେ କୁହୁଳି କୁହୁଳି ହୁଏତ କିଛି ଭିତରେ ଜିନିଷ ଏମିତି ନିଆଁ ଆହୁରି ବ୍ୟାପକ ହେଇଥିବ, ଯେଉଁଟାକୁ ଆୟତ୍ତ ଭିତରକୁ ଆଣିବା ସମ୍ଭବପର ନୁହେଁ। ତ ବର୍ତ୍ତମାନ ପରିସ୍ଥିତିକୁ ଆମେ ଯଦି ଦେଖିବା, ପ୍ରକୃତରେ ଏକଥା କହିହେବ କି କେତେ ଦୂର ଠିକ୍ ମୁଁ ଜାଣିନି, ଆପଣ ତାକୁ ଟିକେ ଆନାଲିସିସ୍ କରିବେ ଯେ ଆମେ ପ୍ରପର ଇକ୍ୱିପ୍ଡ ଅଛନ୍ତି କି ନାହିଁ, ଆମ ପାଖରେ ସେ ପ୍ରପର ମାନେ ଉପଯୁକ୍ତ ସାଧନ ଅଛି କି ନାହିଁ ଯାହାକୁ ନେଇକି ଆମେ ନିଆଁକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଇପାରିବା।
ନାଇଁ, ମୁଁ ଏଇଟା ସେକେଣ୍ଡ ପଏଣ୍ଟକୁ ଏଇଟା ଆପଣଙ୍କର ରଖିବି, ଇକ୍ୱିପମେଣ୍ଟ କ'ଣ, ଟ୍ରେନିଂ କ'ଣ।
ଆଜ୍ଞା।
ଫାଷ୍ଟ ଆପଣ ଯେଉଁ ଗୋଟିଏ ଜିନିଷ କହିଲେ ଯେ ନିଆଁ ଜଳି, ସକାଳୁ ଆମେ କହିଲୁଣି ଯେ ନିଆଁ ଆୟତ୍ତକୁ ଆସିଲା, ପୁଣି ମୁଁ 12ଟା 1 ବେଳେ ଦେଖୁଛି ଯେ କିଛି ନିଆଁ ଜଳୁଛି ଦେଖୁଛି।
ଏକ୍ଜାକ୍ଟଲି। ହୁଁ
ସେଇ ଜିନିଷଟାକୁ ଟେକ୍ନିକାଲି ଆପଣ କେମିତି ଦେଖିବେ ଦେଖନ୍ତୁ।
ଆଜ୍ଞା।
ଯେତେବେଳେ ଗୋଟିଏ ରୁମ୍ରେ ନିଆଁ ଲାଗେ and the room is closed, ସେଠି ଅକ୍ସିଜେନ୍ ବାହାରେ ଅକ୍ସିଜେନ୍ କିଛି ଯାଉନି, ସେଠି କ'ଣ ହେବ?
ହୁଁ ଯାଉନି।
ଆମର ତିନିଟା ଜିନିଷ ଜଳିବା ପାଇଁ ସାହାଯ୍ୟ କରେ: ଜାଳେଣୀ ଜିନିଷ ଯାହାକୁ ଆମେ ଫୁଏଲ୍ କହୁ, ଅକ୍ସିଜେନ୍ ଆଉ ତାପମାତ୍ରା।
ହୁଁ
ଏଇ ତିନୋଟି ଜିନିଷ ଏକତ୍ରିତ ହେଲେ ଯାଇକି ନିଆଁଟା ଜଳିବ।
ତାପମାତ୍ରା, ରାଇଟ୍। ହୁଁ
ଯେତେବେଳେ ରୁମ୍ଟି କ୍ଲୋଜ୍ ଅଛି, ତା ଭିତରେ ଜଳିବା ଜିନିଷ ଅଛି, ଜଳୁଛି, ଜଳିବା ଦ୍ୱାରା କିଛି ହିଟ୍ ଉତ୍ପନ୍ନ ହେଇଛି, but due to closure of the rooms and windows, ତା ଭିତରେ ଯେତିକି ଅକ୍ସିଜେନ୍ ଥିଲା ସେଇ ଅକ୍ସିଜେନ୍ ତକ କନଜ୍ୟୁମଡ୍ ହେଇଯାଇଛି ଇନ୍ the burning process, ଆଉ ଅକ୍ସିଜେନ୍ ନାହିଁ।
ହୁଁ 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 ଆଉ ଅକ୍ସିଜେନ୍ ଯାଉନି, ରାଇଟ୍। ହୁଁ
ଯେତେବେଳେ ସେମାନେ ଆସ୍ତେ ଆସ୍ତେ କ'ଣ କରୁଛନ୍ତି, ଯେତେବେଳେ ଧୂଆଁ ଟିକେ କମୁଛି, ଯେଉଁ ସାଇଡ଼ରୁ କମୁଛି ସେଇ ସାଇଡ଼ରେ ସେମାନେ ଗାତ ଖୋଳିକି ଭିତରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି।
ଆଚ୍ଛା
During this process of drilling, ବାହାର ଅକ୍ସିଜେନ୍ ଯେତେବେଳେ ଭିତରକୁ ପଶିଯାଉଛି, ସେତେବେଳେ ସେ ଦେଖିଲା ଫୁଏଲ୍ ଅଛି, ହିଟ୍ ଅଛି, ବର୍ତ୍ତମାନ ଆଟମୋସ୍ଫିୟରିକ୍ ଅକ୍ସିଜେନ୍ ଭିତରେ ଟିକେ ଏଣ୍ଟ୍ରି କଲା, ତେଣୁ ସେଠି ସେ ଜଳିବାକୁ ଆରମ୍ଭ କଲା।
ଆଚ୍ଛା, ପୁଣି ସେ ଜଳିବାକୁ ସହାୟକ କରୁଛି। ହୁଁ Okay.
But that fire can not spread further, ସେ ରୁମ୍ ଭିତରେ ସେ କଣ୍ଟେନମେଣ୍ଟ ହେଇକି ରହିବ।
ଆଚ୍ଛା। ହୁଁ
ଇଏ ଗୋଟେ କଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ପଚାରିଲେ ଆପଣ ଯେ ଇକ୍ୱିପମେଣ୍ଟ ଆଉ ଟ୍ରେଣ୍ଡ ବିଷୟରେ।
ହୁଁ
ଆମର ଗୋଟିଏ ଜାଗାରେ ନିଆଁ ଲାଗିଲେ ଆମେ ଆଗ ଦେଖିବୁ ନିଆଁ ଲିଭେଇବା ଯନ୍ତ୍ର କ'ଣ ଅଛି ଏବଂ ଯେଉଁ କର୍ମଚାରୀମାନେ ଭିତରକୁ ଯିବେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ପାଇଁ କ'ଣ ଅଛି।
ହୁଁ ସେଫ୍ଟି ପାଇଁ। ଆଜ୍ଞା।
ଏଇ ଦୁଇଟା ଜିନିଷ ଆମର ମୁଖ୍ୟ ରହିବ।
ହୁଁ
ତେଣୁ ମୁଁ ଦେଖୁଥିଲି ଟିଭିରୁ ଆପଣମାନଙ୍କର ଯେଉଁ କର୍ମଚାରୀମାନେ ଆପଣଙ୍କର ଆମର କାଲି ଯାଇକି ନିଆଁ ଲିଭାଉଛନ୍ତି, ସମସ୍ତଙ୍କର ହିଟ୍ରୁ ବଞ୍ଚିବା ପାଇଁ ପ୍ରକ୍ସିମିଟି ସୁଟ୍ ପିନ୍ଧିଛନ୍ତି ଯେଉଁମାନେ ଏଣ୍ଟ୍ରି କରୁଛନ୍ତି।
ହୁଁ ହୁଁ ଆଜ୍ଞା, ଅକ୍ସିଜେନ୍।
ଅକ୍ସିଜେନ୍ ଅଛି, ରେସ୍ପିରେଟୋରୀ ପ୍ରୋଟେକ୍ସନ୍ ହିସାବରେ ଅକ୍ସିଜେନ୍ ଅଛି।
ଆଜ୍ଞା। ରାଇଟ୍ ରାଇଟ୍। ହୁଁ
ଉପରୁ ଫଲିଂ ଅବଜେକ୍ଟ କିଛି ମୁଣ୍ଡରେ ପଡ଼ିବ, ହେଲମେଟ୍ ଅଛି।
ହେଲମେଟ୍ ବି ରଖିଛନ୍ତି ଆଜ୍ଞା।
ତଳେ ତତଲା ପାଣି ଲାଗିବ ଗୋଡ଼ରେ, ଗମ୍ବୁଟ ବି ଅଛି। ପ୍ରାୟ ସମସ୍ତ ଜିନିଷ ଯେତିକି ଜଣଙ୍କର ପର୍ସନାଲ ସେଫ୍ଟି ଇକ୍ୱିପମେଣ୍ଟ ରହିବା ଦରକାର, ପ୍ରାୟ ସବୁ ପିଲା ପିନ୍ଧିକି ଯାଉଛନ୍ତି, those are going to the front for fighting.
ଯାଇଛନ୍ତି ଆଜ୍ଞା ଆଜ୍ଞା।
ଯେଉଁମାନେ ଆସିଷ୍ଟ କରୁଛନ୍ତି, ସେମାନେ ୱିଦାଉଟ୍ ପିପିଇ ଚଳିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ହୁଁ
କିନ୍ତୁ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ରହିକି ଏଣ୍ଟ୍ରି କରୁଛନ୍ତି ଭିତରକୁ, ରେସ୍କ୍ୟୁ ହେଉ, ସାଲଭେଜ୍ ହେଉ, ଫାୟାର ଫାଇଟିଂ ଅପରେସନ୍ ହେଉ, ସେମାନଙ୍କର ପ୍ରପର ପିପିଇ ନିହାତି ଦରକାର।
ଓକେ।
ତେଣୁ ସେଇଗୁଡ଼ା ସବୁ ଆମର ଅଛି।
ହଁ
ସେକେଣ୍ଡ ପାର୍ଟ ହେଉଛି ନିଆଁ ଲିଭାଇବା ପାଇଁ ଯନ୍ତ୍ରପାତି।
ଆଜ୍ଞା।
ନିଆଁ ଲିଭାଇବା ପାଇଁ ଯନ୍ତ୍ରପାତି ମୁଁ ଦେଖୁଛି 12 ଖଣ୍ଡ ଗାଡ଼ି ଫାୟାର ଟ୍ୟାଙ୍କର ସେଠି ପହଞ୍ଚିଛି।
ପହଞ୍ଚିଥିଲେ,
ଯେତେବେଳେ ସେମାନେ ପାଣି ପକାଉଛନ୍ତି, ଗୋଟିଏ ଟାଙ୍କି ସରିଗଲା, ପୁଣି ନେକ୍ସଟ ଟାଙ୍କି ଷ୍ଟାଣ୍ଡ ବାଇ ରହିଯାଉଛି।
ଆଉ ଗୋଟେ ଲାଗୁଛି ଆଜ୍ଞା। ହୁଁ
ତେଣୁ ଏଇଗୁଡ଼ିକ ମୁଁ ଯେଉଁ ତାଙ୍କର SOP ଅନୁସାରେ ମେଣ୍ଟେନ୍ କରିବା କଥା ଏବଂ ଯେଉଁ ଯେଉଁ କାର୍ଯ୍ୟ ସିଷ୍ଟମେଟିକ୍ ମ୍ୟାନରରେ ହେବା କଥା, ମୁଁ ଅନୁମାନ କରୁଛି ଯାହା ଆପଣଙ୍କ ଟିଭିରୁ ଦେଖିକି ସବୁଗୁଡ଼ା ଠିକ୍ ଚାଲିଛି।
ହୁଁ ସାର୍, ନାଇଁ, ମୋର ଏ ପ୍ରଶ୍ନ ବା ଲୋକଙ୍କ ଭିତରେ ହୁଏତ ଏ ଦ୍ୱନ୍ଦ୍ୱ ଥାଇପାରେ ଯେ ଏଭଳି ନିଆଁକୁ ଲିଭେଇବା ପାଇଁ ପାଣି ବା ଜଳ ଯେଉଁ ସିଞ୍ଚନ କରାଯାଉଛି ସେଇଟା ଯଥେଷ୍ଟ ନା ଆଉ କିଛି ସାଧନର ଆବଶ୍ୟକତା ରହିଛି କିଛି?
ନାଇଁ, ବର୍ତ୍ତମାନ ଏଇଠି ବିଭିନ୍ନ ପ୍ରକାର ଆମର କେମିକାଲ ଅଛି ନିଆଁ ଲିଭାଇବା ପାଇଁ।
ହଁ। ହୁଁ ହୁଁ
ଧରନ୍ତୁ ତେଲ ନିଆଁ ହେଲା, ସେଠି ଆମେ ଫୋମ୍ ୟୁଜ୍ କରିବୁ। କେମିକାଲ ନିଆଁ ହେଲା, ସେଠି ଡ୍ରାଏ ପାଉଡ଼ର ୟୁଜ୍ କରିବୁ। ଏଇ ଗୋଟେ ଯେହେତୁ ଏ କ୍ଲାସ୍ ଫାୟାର ଅଛି, କପଡ଼ା, ପ୍ଲାଷ୍ଟିକ, କାଠ, ଟେବୁଲ, ଏଇ ଜିନିଷ ଜଳୁଛି।
ହୁଁ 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 ସାର୍, ଟିକେ ଟିକେ ମୁଁ ଆପଣଙ୍କୁ ଅଟକେ।
I am hopeful that at earliest, the maximum it should not go beyond 1 or 2 hours.
ପୁରୁଣା ବିଲ୍ଡିଂ ଯେହେତୁ ରହିଛି ଏବଂ ହିଟ୍ ଏତେ
ଠିକ ଅଛି, ଠିକ ଅଛି, ଶୁଣନ୍ତୁ, ସେ ଜିନିଷଟା ଉପରେ ଆମେ ପରବର୍ତ୍ତୀ ପଛେ ଯିବା। ବର୍ତ୍ତମାନ ପାଇଁ ଆମେ ଏଠି ପ୍ରେଜେଣ୍ଟ ସିଚୁଏସନକୁ ହ୍ୟାଣ୍ଡେଲ କରୁଛୁ ଟେକ୍ନିକ୍।
କୋଲାପ୍ସ ହେଇପାରେ କି?
ନାଇଁ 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 ନାଇଁ, ଯେତେବେଳେ ଟିକେ ରୁହ, ଯେତେବେଳେ ପାଣି ଆମେ ଏତେ ପକେଇଛୁ, ମୁଁ ଯେ ନେବର ବାଇ ଏ ଯେଉଁ ହୋଟେଲ ଦେଖିଛି ସନ୍ ଗେଟ୍ରେ, ସମ୍ କ୍ରାକ୍ସ ଆର୍ ଡେଭଲପ୍। କିନ୍ତୁ ଏ ଯେଉଁ ଆଡିକ୍ୱେଟଲି ଯେ ପାଣି ଦିଆଗଲା, ପାଣିର ଇଫେକ୍ଟ ଥାଏ, କୁଲିଂ ଇଫେକ୍ଟ ଥାଏ। ଇନିସିଆଲି ପାଣିଟା ହିଟେଡ୍ ଥିଲା, ଆପଣ ମାଗୁଥିଲେ ପାଣିଟା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଣି ହିଟେଡ୍ ଥିଲା, କିନ୍ତୁ ବର୍ତ୍ତମାନ ପାଣିଟା କୁଲ୍ ହେଇଗଲାଣି। କୁଲ୍ ହେଲା ପରେ ତାର କୁଲିଂ ଇଫେକ୍ଟ ପଡ଼ିବ ୱାଲ୍ସ ଉପରେ। କିଛି କ୍ରାକ୍ ମୁଁ ଦେଖିଥିଲି ସନଗେଟ୍ ହୋଟେଲ ପାଖରେ ଛୋଟ ଛୋଟ କ୍ରାକ୍ ହେଇଛି କିଛି ୱାଲ୍ରେ। ତେଣୁ ଆସ୍ତେ ଆସ୍ତେ ଏଟାକୁ ଆପାତତଃ ଯଦି ପାଣି ଦିଆଯାଇଛି, hotel should not develop more cracks. ଏଇଥିପାଇଁ
ସନ୍ ହୋଟେଲ କନେକ୍ସନ ଯୋଉ ରହିଛି, ସେଠି ମଧ୍ୟ ଗୋଟେ ବଡ଼ ଫାଟ ରହିଛି।
ମୁଁ ସେଇଟା ଦେଖିଲି, କହିଲି, ସେଇଟା ଆପଣଙ୍କୁ କହିଲି, ବଡ଼ ଫାଟ ନୁହଁ, ସମ୍ କ୍ରାକ୍ସ ଆର୍ ଡେଭଲପ୍। କିନ୍ତୁ ଯେଉଁଟାକି ପଛପଟୁ ଯେଉଁଟା ଆଜି ଦିନବେଳେ ଯେଉଁ ଏଣ୍ଟ୍ରାନ୍ସଟା ଆମେ ଓପନିଂ କଲୁ ହେଉଛି ଫାର୍ଷ୍ଟ ଫ୍ଲୋରରେ, ତା ଦ୍ୱାରା ଅପରେସନ୍ ଆହୁରି ମାନେ ଫାଷ୍ଟେନିଂ ହେଇପାରିଲା ଏବଂ ଅପରେସନ୍ ଆଉ ଅଲମୋଷ୍ଟ 90% ଓଭର, ଆଉ 10% ଆଉ ଅଛି ଯେଉଁଟା ଆପଣ କାମ ଚାଲିଛି, ଦେଖୁଛନ୍ତି ଆପଣ ସମସ୍ତ ଟିମ୍ ଦେଖିଛନ୍ତି। ପୁଣି ମୁଁ ଓଡ୍ରାଫ୍ରୁ ଅଧିକା ଆହୁରି 30 ଜଣ ନୂଆ ପିଲାଙ୍କୁ ଆଣିଲି, ଯେଉଁଟାକି ଦେଶର ବିଭିନ୍ନ ଜାଗାରୁ ଆସି ଟ୍ରେନିଂ ନେଉଛନ୍ତି। ସେମାନେ ବି ଆପଣ ଦେଖୁଛନ୍ତି ଏକ୍ସପୋଜର ଟ୍ରେନିଂ କରୁଛନ୍ତି, ଡ୍ୟୁଟି କରୁଛନ୍ତି। କିନ୍ତୁ ପ୍ରଥମ ସମସ୍ତଙ୍କୁ, ପୁରୀ ଜନସାଧାରଣଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଶାନ୍ତି ସୌହାର୍ଦ୍ଦ୍ୟ ରଖିଛନ୍ତି ଏବଂ ମିଳିମିଶିକି ଧୈର୍ଯ୍ୟର ସହିତ କାମ କରୁଛନ୍ତି, କେହି ଅଧୈର୍ଯ୍ୟ।
ଅପରେସନ ସାର୍ କେତେ ଲୋକ ଥିଲେ ନିୟୋଜିତ ହେଇଥିଲେ?
କ'ଣ କହିଲେ?
ଅପରେସନ କେତେ ଲୋକ ନିୟୋଜିତ ହେଇଥିଲେ କର୍ମଚାରୀ ଆପଣଙ୍କ ଫାୟାର?
ଆମର ଗତକାଲି ଆମର 160 ଲୋକ ପାଖାପାଖି ନିୟୋଜିତ ହେଇଥିଲେ। ଆଜି ଆପଣ 30 ଲୋକଙ୍କୁ ଯେଉଁଟା ଅଣାହେଇଛି, ଯେଉଁ ବ୍ଲୁ ଡ୍ରେସ୍ ଦେଖୁଛନ୍ତି, ସେମାନେ ଏଠି NFFCର ଆସିଛନ୍ତି ଟ୍ରେନିଂ ପିଲାମାନେ ଅନ୍ୟ ଷ୍ଟେଟ୍ରୁ, ସେମାନଙ୍କୁ ଟ୍ରେନିଂ ଦେଉଛି। ସେମାନେ ଏକ୍ସପିରିଏନ୍ସ ଲୋକ, ସେମାନେ କାମ ମଧ୍ୟ କରୁଛନ୍ତି। ଠିକ୍ ଅଛି, thank you.
Upadhyay ଯିଏକି ଫାୟାର ଡିଜି ବା ଅଗ୍ନିଶମ ଡିଜି ରହିଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି, ପୁରା ଟିମ୍ ନିୟୋଜିତ ଅଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟା ଯେ କେତେ ଶୀଘ୍ର ୟାକୁ ଆୟତ୍ତ ଭିତରକୁ ଅଣାଯାଇପାରିବ, ପୁରା ବିଲ୍ଡିଂକୁ ବିପଦମୁକ୍ତ କରାଯାଇପାରିବ ଏବଂ ସେ ନେଇକି ମଧ୍ୟ ପ୍ରଚେଷ୍ଟା ପୁରା ବିଭାଗର ରହିଛି। ଶ୍ରୀଯୁକ୍ତ ଭାବଗ୍ରାହୀ ଘଡ଼େଇ, ପୂର୍ବତନ CFO, chief fire officer, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ସମୟ ତ ଲାଗୁଛି, ଆମେ ମଧ୍ୟ ଦେଖୁଛେ ଯେଉଁଭଳି ଚ୍ୟାଲେଞ୍ଜେସ୍ ରହିଛି ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ୁଛି, ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆ ଭିତରେ ଆଉ ଗୋଟିଏ କଥା ଉଠୁଛି ଯେ ଯେଉଁଭଳି ଭାବେ ଆମେ ଗୋଟେ କୁହାଯିବ ଯେ ସୁରକ୍ଷାର ବାଟ ତିଆରି କରିବା କଥା, ଯେମିତି ଗୋଟେ ବିଲକ୍ଷଣ ଦେଖାଯାଉଛି ଯେ ଗୋଟିଏ ବାଟ ଏକ୍ଜିଟ୍, ଗୋଟିଏ ବାଟ ଏଣ୍ଟ୍ରି। ତେଣୁ ଫାୟାର ସେଫ୍ଟି ଦୃଷ୍ଟିରୁ ଟିକେ ଲାଗୁନି ଯେ ବହୁତ ମାତ୍ରାରେ ଆମେ ସୁରକ୍ଷିତ ନୁହନ୍ତି, ବହୁତ ମାତ୍ରାରେ ଗୋଟେ ବିପଦକୁ ଧରିକି ଆମେ ଯାଉଛନ୍ତି?
ଆମର 2017ରେ ଓଡ଼ିଶା ଫାୟାର ପ୍ରିଭେନ୍ସନ୍ ରୁଲ୍ ହେଇଛି।
ଆଜ୍ଞା।
ସେଇ ରୁଲ୍ରେ ଅଛି ଯେ ଯେଉଁମାନେ ଲାଇଫ୍ ରିସ୍କ ବିଲ୍ଡିଂ କରୁଛନ୍ତି, ସିନେମା ହଲ୍ ହଉ, କଲେଜ ହଉ, ସ୍କୁଲ ହଉ, ରେସିଡେନ୍ସିଆଲ ଆପାର୍ଟମେଣ୍ଟ ହାଇରାଇଜ୍ ହଉ, ସେମାନେ ଫାୟାରରୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବାଟା ବାଧ୍ୟତାମୂଳକ କରାହେଇଛି।
ହୁଁ ହୁଁ ଆଜ୍ଞା। ହୁଁ
ଆ ଦ୍ୱାରା ବି ବହୁତ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଲୋକ ବି ବହୁତ କନସିୟସ୍ ହେଲେଣି।
ହୁଁ ହୁଁ
ଆମର ଓଡ଼ିଶାରେ ତ ଏତେ ପବ୍ଲିକ୍ କନସିୟସ୍ ନଥିଲା ରିଗାର୍ଡ଼ିଂ ଫାୟାର ସେଫ୍ଟି, ବର୍ତ୍ତମାନ ବି ଲୋକ ବହୁତ କନସିୟସ୍ ହେଲେଣି। ତେଣୁ ସେମାନେ ଫାୟାର ସେଫ୍ଟି ନେଉଛନ୍ତି।
ଆଜ୍ଞା।
ଯେଉଁମାନେ ଫାୟାର ସେଫ୍ଟି ନେଉନାହାନ୍ତି, ସେମାନଙ୍କୁ ତାଙ୍କର ଆମେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ, ଯେଉଁ ଯେଉଁ ଫାୟାର ସିଷ୍ଟମ୍ ରଖିବା କଥା ରଖନ୍ତୁ ଏବଂ ସେମାନେ ନିଅନ୍ତୁ।
ହୁଁ ହୁଁ ହୁଁ
ଆ ଦ୍ୱାରା ଲୋକ ବି କିଛି କିଛି ଆୱାର ହେଲେଣି ଏବଂ ଫାୟାର ସାର୍ଟିଫିକେଟ୍ ପାଇଁ ଯେଉଁ ଯେଉଁ ଜିନିଷ ବିଲ୍ଡିଂରେ ରହିବା କଥା ସେମାନେ ପ୍ରାୟ ରଖିକି ନେଉଛନ୍ତି।
ଆଜ୍ଞା
As regards to this market complex, ଏଇଟାକୁ ଆମର ନିଆଁ ଲିଭେଇଲା ପରେ ଅଥରିଟି ଅଫିସର ଯେଉଁମାନେ ଅଛନ୍ତି ସେମାନେ କହିବେ ଯେ ଆର ଲିଗାଲିଟି ଥିଲା କି ନାହିଁ, ଫାୟାର ସାର୍ଟିଫିକେଟ୍ ଆପ୍ଲାଏ କରିଥିଲା କି ନାହିଁ, କ'ଣ ହେଇଛି।
ହଁ ଆଚ୍ଛା ହୁଁ ହୁଁ
After this rescue, salvage and fire fighting operation ସେଗୁଡ଼ାକୁ ସେମାନେ ତଦାରଖ କରିକି ଦେଖିବେ।
ହୁଁ ଓକେ ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ, ଯେ ପ୍ରକୃତରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଭିତ୍ତିଭୂମିର ଗୋଟେ ପରିବର୍ତ୍ତନ ହେବା କଥା ତା ଉପରେ କେତେ ଗୁରୁତ୍ୱ ଦିଆଯାଉଛି? କିଛି ଜାଗାରେ ଦେଖାଯାଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ନାହିଁ, କିନ୍ତୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ସେମାନେ ମଧ୍ୟ ନେଇଯାଉଛନ୍ତି। ଯଦି କୌଣସି ପ୍ରକାର ବିପଦର ପରିସ୍ଥିତି ହୁଏ ତାହେଲେ ସେଠି ପରିସ୍ଥିତି କ'ଣ ହେବ ଆକଳନ କରିବା ମଧ୍ୟ ବହୁତ ମୁସ୍କିଲ ହୋଇପଡ଼େ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ପୁରୀରୁ ସିଧାସଳଖ। ଚନ୍ଦ୍ରଶେଖର, କିଛି ଅପଡେଟ୍ ଆସିଲାଣି କି? ସନ୍ତୋଷ ଉପାଧ୍ୟାୟ ଯିଏକି ଫାୟାର ଡିଜି, ତାଙ୍କ ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ, ଆଉ କେତେ ସମୟ ଲାଗିବ, ଆଉ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, କିଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ଶ୍ରୀବତ୍ସ, ଦୀର୍ଘ 22 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ସେ ଉଦ୍ୟମ ଏବେ ସଫଳ ରୂପ ନେବାକୁ ଯାଉଛି। କାରଣ ଗତକାଲି ସନ୍ଧ୍ୟା 7ଟାରୁ ବର୍ତ୍ତମାନ ଆମେ ଯଦି କହିବା ସନ୍ଧ୍ୟା 5ଟା ହେଲାଣି, ଯେଉଁ ଫାୟାର ବିଭାଗର ଯେଉଁ କର୍ମଚାରୀମାନେ, ଅଧିକାରୀମାନେ, ସେମାନେ ଅହରହ ଉଦ୍ୟମ କରିଥିଲେ ନିଆଁକୁ କିଭଳି ଆୟତ୍ତ କରାଯିବ। ସେଥିପାଇଁକା ଯେଉଁ ଫାୟାର ଡିଜି ରହିଛନ୍ତି ଯିଏ ସନ୍ତୋଷ ଉପାଧ୍ୟାୟ, ସିଏ ବି ଯାହା ସୂଚନା ଦେଉଥିଲେ ଗଣମାଧ୍ୟମରେ, ପାଖାପାଖି 90 ଭାଗ ନିଆଁକୁ ସେ ଆୟତ୍ତ କରିସାରିଛନ୍ତି, ଆଉ 10 ଭାଗ ନିଆଁ ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଅହରହ ଉଦ୍ୟମ ଚଳେଇଛନ୍ତି ନିଆଁକୁ କିଭଳି ଭାବେ ଆୟତ୍ତ କରିବା ପାଇଁ। କାରଣ ଆମେ ପୂର୍ବରୁ ଦେଖିଥିଲେ ଯେଉଁଭଳି ଭାବେ ନିଆଁ କୁହୁଳୁଥିଲା, ଧୂଆଁ ଯେଉଁଭଳି ଭାବେ ବାହାରୁଥିଲା, ଏବେ ତାହା କମିବାରେ ଲାଗିଛି। ଆଉ ଧୀରେ ଧୀରେ ତା ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି ଯେଉଁ ଆଗ୍ନିକମାନେ ଅଛନ୍ତି, ସେମାନେ ଏଇ ଯେଉଁ ହୋଟେଲ ରହିଛି, ଯେଉଁ କମ୍ପ୍ଲେକ୍ସ ରହିଛି, ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଯାହା ଯାହା ସବୁ ଆବଶ୍ୟକ ରହିଛି ସେ ଆବଶ୍ୟକ ଅନୁଯାୟୀ ସେମାନେ ନିଆଁ ଲିଭିବା ପାଇଁ ଉଦ୍ୟମ କରୁଛନ୍ତି।
ଓକେ
ଏପଟେ ପୁନେରୁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି, ଯେଉଁ ଆପଣ ଦେଖୁଛନ୍ତି NFC ଅର୍ଥାତ୍ ନ୍ୟାସନାଲ ଫାୟାର ସର୍ଭିସ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି।
ହୁଁ
ଏପଟେ ଯେଉଁ ଆମେ କହୁଥିଲେ ଯେଉଁ ମହାରାଷ୍ଟ୍ରର ଯେଉଁ ପର୍ଯ୍ୟଟକମାନେ ଏଠି ଥିଲେ, ତାଙ୍କର ସମସ୍ତ ଯେଉଁ ଥିଲା ଯେଉଁ ଲଗେଜ ଥିଲା, ସେ ଲଗେଜକୁ ମଧ୍ୟ ଉଦ୍ଧାର କରାଯାଇ ଦିଆଯାଇଛି। ଅନ୍ୟପଟେ ଯେଉଁ ବ୍ରହ୍ମପୁର ଯେଉଁ ହିଞ୍ଜିଳିକାଟରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ଯେଉଁ ବ୍ରତଘର କରିବା ପାଇଁକା, ତାଙ୍କର ଯାହା ସବୁ ରହିଯାଇଥିଲା ସୁନା ଗହଣା କୁହନ୍ତୁ, ଯେଉଁ ଲଗେଜ କୁହନ୍ତୁ, ସେସବୁ ମଧ୍ୟ ତାଙ୍କୁ ସୁରକ୍ଷିତ ଭାବେ ଦିଆଯାଇଛି।
ହଁ
କେବଳ ଦୁଇଟି ମୋବାଇଲ ଛାଡ଼ି ଆଉ ସବୁ ତାକୁ ଦିଆଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ସାମାନ୍ୟ ଆଶ୍ୱସ୍ତିକର ଖବର ଆସୁଛି ଯେ ଦୀର୍ଘ ସମୟ ଧରି ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ବଡ଼ଦାଣ୍ଡର ମର୍ଚିଗଡ଼ ଛକରେ ମନ୍ଦିରଠାରୁ ମାତ୍ର 100 ମିଟର ଦୂରରେ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଥିଲା, ତ ନିଶ୍ଚିତ ଭାବେ ଏଇ ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ସମସ୍ତେ ଏକଦମ ଅହରହ ଉଦ୍ୟମ କରିଥିଲେ।
ଆଚ୍ଛା ହୁଁ ଓକେ
ଅଗ୍ନିଶମ ଡିଜି କୁହନ୍ତୁ, ପୁରୀ ଏସ୍ପି କୁହନ୍ତୁ, ଅତିରିକ୍ତ ଜିଲ୍ଲା।
ରାଇଟ୍। ଚନ୍ଦ୍ରଶେଖର, ଆ ଭିତରେ ଗୋଟେ ପ୍ରଶ୍ନ ଆଉ ଉତ୍ତର ଭିତରେ ଗୋଟେ ସନ୍ଦେହ ମଧ୍ୟ ତିଆରି ହେଇଗଲା ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଥିଲେ ଏବଂ ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ଫାୟାର ଡିଜି ମଧ୍ୟ ଉତ୍ତର ରଖୁଥିଲେ, କିଛି କ୍ରାକ୍ ବା କିଛି ଫାଟ ସମ୍ପର୍କରେ ଆଲୋଚନା ହେଉଥିଲା, କିଛି ସ୍ପଷ୍ଟତା ତା ଉପରେ ଅଛି?
ଦେଖନ୍ତୁ ଶ୍ରୀବତ୍ସ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉ ଦେଖୁଛନ୍ତି ଯୋଉ ସନ୍ ଗେଟ୍ ଯୋଉ ଲେଖା ଅଛି, ଯୋଉ ଲଜଟି ରହିଛି, କାରଣ ଆପଣ ଜାଣିଥିବେ ଯୋଉ କମ୍ପ୍ଲେକ୍ସ ଭିତରକୁ ଯିବା ପାଇଁକା ଏବଂ ବାହାରିବା ପାଇଁକା ଗୋଟିଏ ରାସ୍ତା, ସେଥିପାଇଁକା ଏଇ ଯୋଉ ସନ୍ ଗେଟ୍ ରହିଛି, ଏଇ ଗେଟ୍ ଦେଇକି, ଏଇ ଯୋଉ ଲଜ୍ ଦେଇକି, ଲଜ୍ର ଗେଟ୍ ଦେଇକି ଆଗ୍ନିକମାନେ ତା ଭିତରକୁ ପ୍ରବେଶ କରିଥିଲେ।
ହଁ
ପରବର୍ତ୍ତୀ ସମୟରେ ସେ କାନ୍ଥକୁ ଫଟେଇକି ତା ଭିତରକୁ ଯାଇଥିଲେ ନିଆଁ ଲିଭେଇବା ପାଇଁକା।
ଆଚ୍ଛା
କିନ୍ତୁ ଯୋଉ ନିଆଁର ଧାସ ଏଇଭଳି ଥିଲା, ଯୋଉ ଧୂଆଁ ବାହାରୁଥିଲା, ସେ ଧୂଆଁର ମାଡ଼ ଫଳରେ ଏଇ ଯୋଉ କାନ୍ଥ ରହିଛି, କାନ୍ଥରେ ଫାଟ ସୃଷ୍ଟି ହେଇଥିଲା, ଯାହାଫଳରେ କି ତାଙ୍କୁ ଟିକେ ଅସୁବିଧା ହେଇଥିଲା ନିଆଁକୁ ଆୟତ୍ତ କରିବା ପାଇଁକା। ଅନ୍ୟପଟେ ଯୋଉ କହିବା, ଯୋଉ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯୋଉ ଦୋକାନ ଗୁଡ଼ିକ ରହିଛି, ଏବେ ସୁଦ୍ଧା ଦୁଇଟି ଦୋକାନ ଘର ମଧ୍ୟ ଜଳୁଛି, ତାକୁ ଲିଭାଇବା ପାଇଁକା ଉଦ୍ୟମ କରୁଛନ୍ତି। ସେ ଦୁଇଟି ଦୋକାନ ଘର ଯେତେବେଳେ ଲିଭା ହେଇଯିବ ତ ଆମେ ଜାଣିବା ଯେ ନିଆଁ ବର୍ତ୍ତମାନ ଆୟତ୍ତ ଅବସ୍ଥାରେ ରହିଛି। ଦେଖୁଛନ୍ତି ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ଫାୟାରର କର୍ମଚାରୀମାନେ ଅଛନ୍ତି, ସେମାନେ ପୁଣି ଆଉଥରେ ମୁହଁରେ ତାଙ୍କର ଅକ୍ସିଜେନ ଲଗେଇକି ଏବେ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ ଚଳେଇଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଆଉ 2ରୁ 3 ଘଣ୍ଟା ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁକା, ଯେଉଁଭଳି ଭାବେ ଅଗ୍ନିଶମ ବିଭାଗର ଡିଜି ସୂଚନା ଦଉଥିଲେ। ତ ନିଶ୍ଚିତ ଭାବେ ସମସ୍ତେ ସେଇ ଆଶା ରଖିଛନ୍ତି ଯେ କେତେ ଶୀଘ୍ର ନିଆଁ ଆୟତ୍ତ ହେଇପାରିବ, ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ମିଳିବ।
ହୁଁ
ଶ୍ରୀବତ୍ସ।
ରାଇଟ୍, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭାବଗ୍ରାହୀ ଘଡ଼େଇ, ପୂର୍ବତନ ସିଏଫ୍ଓ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଯେଉଁ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି, ଠିକ୍ ଅଛି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ, ନେବା ଉଚିତ ମଧ୍ୟ, କିନ୍ତୁ ବେଳେବେଳେ ଦେଖାଯାଏ ଯେ ଯେଉଁ ପ୍ରକାର ଷ୍ଟ୍ରକ୍ଚର ଅଛି ସେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରାଯାଏନି, କିନ୍ତୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥାଏ। କୌଣସି ଅଘଟଣ ଘଟିଲେ ତାକୁ ନେଇକି ବହୁତ ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡ଼େ, ଯେମିତି ଏ ନିର୍ଦ୍ଦିଷ୍ଟ ଘଟଣାରେ କରିବାକୁ ପଡ଼ିଲା, ଅନ୍ୟ ବାଟେ ଗାତ କରିକି ବା କାନ୍ଥ ଫଟେଇକି ଅଗ୍ନିକମାନଙ୍କୁ ଯିବାକୁ ପଡ଼ିଲା।
ଆମର ଆମେ ଯେଉଁ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଏବଂ ଲୋକାଲ ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଙ୍କର ଯେଉଁ ରୁଲ୍ ଅଛି, ଏଇ ଦୁଇଟା ରୁଲ୍କୁ ବେସ୍ କରିକି ଆମେ ତାଙ୍କର ଇନ୍ସପେକ୍ସନ୍ କରୁ ବିଲ୍ଡିଂ ଗୁଡ଼ାକରେ।
ଆଜ୍ଞା।
ତେଣୁ ଷ୍ଟ୍ରକ୍ଚରାଲ ଡେଫିସିଟ୍ ଥାଇକି ଯେଉଁଟା ଭାଓଲେଟ୍ ଟୁ the development ଅଥରିଟିଙ୍କ rule and NBC, ଏ ଦୁଇଟାକୁ ଭାଓଲେଟ୍ କରିକି ଯଦି କେହି କରିଥିବେ କନଷ୍ଟ୍ରକ୍ସନ୍, ସେଠି ଫାୟାର ସାର୍ଟିଫିକେଟ୍ ପ୍ରାୟ ଦିଆହେଉନି।
ଆଚ୍ଛା।
ମୋ ନଜରକୁ ଆସିନାହିଁ ଦେବାର କିମ୍ବା ଦିଆହେବାର ପ୍ରଶ୍ନ ଉଠୁନାହିଁ, ମୁଁ ଯାହା ଫିଲ୍ କରୁଛି।
ତାହେଲେ ଆମେ ଏଇଥିରେ ସ୍ପଷ୍ଟ ହେଇପାରିବା କି ଯେ ନିର୍ଦ୍ଦିଷ୍ଟ ଘଟଣାରେ ପ୍ରାୟତଃ ଫାୟାର ସାର୍ଟିଫିକେଟ୍ ନଥାଇପାରେ?
ଆମ ଅନୁମାନ ନିଶ୍ଚୟ କରିପାରିବା ବୋଧେ ନଥିବ, କିନ୍ତୁ ସେଇଟା କ୍ଲିଅର ହେଇଯିବା ଯେତେବେଳେ ସବୁ କାମ ସରିବ, ତାଙ୍କର ଇନ୍ସପେକ୍ସନ୍ ହେବ, ଫାୟାର ତାଙ୍କର ଡାଟା ଦେଖିବେ whether certificate has been issued or not, ସେତେବେଳେ ସେଇଟା କ୍ଲିଅର ପିକ୍ଚର ଆସିବ।
ଓକେ। ଏଇଥିପାଇଁ ଏ ପ୍ରଶ୍ନଟା ଉଠୁଛି କାରଣ ସାଧାରଣ ଲୋକମାନେ ସେଠି ତାକୁ ବ୍ୟବହାର କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଗୋଟେ ଲିମିଟେଡ୍ ଲୋକଙ୍କ ଭିତରେ ଏହାର ବ୍ୟବହାର ନଥିଲା। ହୋଟେଲ ଥିଲା, ମାର୍କେଟ କମ୍ପ୍ଲେକ୍ସ ଥିଲା, ପବ୍ଲିକଙ୍କ ଯିବା ଆସିବା ସେଠି ଥିଲା, ଜନସାଧାରଣଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ତେଣୁ ଏ ଉପରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଚନ୍ଦ୍ରଶେଖର? ଫାୟାର ଡିଜିଙ୍କୁ ଏ ନେଇ କିଛି ପ୍ରଶ୍ନ ରହିଥିଲା କି ଯେ ପ୍ରକୃତରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ସେଠି ଥିଲା କି ନାହିଁ ଏବଂ ଏ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା କି ନାହିଁ? ଯଦି ଏସବୁ ନଥିଲା ତାହେଲେ ଅନୁମତି କେମିତି ମିଳିଥିଲା?
ଦେଖନ୍ତୁ, ଏ ନେଇ ଆମେ ମଧ୍ୟ ଫାୟାର ଡିଜିକି ପଚାରି ବୁଝିଥିଲୁ। ତାଙ୍କର ଗୋଟିଏ ଉତ୍ତର ଥିଲା ଯେ ଯଦି ଫାୟାର ସେଫ୍ଟି ବ୍ୟବସ୍ଥା ତାଙ୍କର ନଥିଲା, ଯାହାଫଳରେ କି ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସବୁକିଛି ଯାଞ୍ଚ କରାଯିବ। ଯଦି ସେମାନେ ଆଇନକୁ ଉଲ୍ଲଂଘନ କରିଥିବେ, ଅର୍ଥାତ୍ ନିୟମ ଅନୁସାରେ ଯଦି କୌଣସି କାର୍ଯ୍ୟ କରିନଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଶ୍ରୀବତ୍ସ, ଆଉ ଗୋଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆପଣ ଜାଣିଥିବେ ରଥଯାତ୍ରା ସମୟରେ ଯେଉଁ ରଥ ବୈଠକ ହୁଏ, ସେ ସମୟରେ ଯେଉଁ ବିପଦ ସମ୍ପୂର୍ଣ୍ଣ କୋଠା ଯେଉଁ ରହିଛି, ସେ କୋଠାକୁ ଚିହ୍ନଟ କରାଯାଇଥାଏ। ଆମେ ଯଦି କହିବା ବର୍ତ୍ତମାନ ଆଜିକା ଡେଟ୍ରେ ବଡ଼ଦାଣ୍ଡରେ ଯଦି କହିବା ପାଖାପାଖି 27ଟି କୋଠା ଅସୁରକ୍ଷିତ ଭାବେ ଘୋଷଣା କରାଯାଇଛି। କିନ୍ତୁ ସେ ଘୋଷଣା କେବଳ ରଥଯାତ୍ରା ସମୟରେ କରାଯାଇଥାଏ। ସେହି ସମୟରେ ସେ କୋଠାକୁ ସିଲ୍ କରିଦିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ କୋଠାରେ ଚଳପ୍ରଚଳ ଲାଗିଥାଏ। ଯାହାକି ଆମେ କହିପାରିବା ଯଦି ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ବୋଧହୁଏ ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ସମସ୍ତେ ବର୍ତ୍ତମାନ ସଜାଗ ହେବାକୁ ପଡ଼ିବ। ଫାୟାର ଡିଜି ଯେଉଁଭଳିଆ ସୂଚନା ଦେଲେ ଯେ ଯେଉଁ ରହିଛି ଫାୟାର ବଲ୍ବ ଯେଉଁ ରହିଛି, ସେ ବଲ୍ବ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ୟୁଜ୍ କରିବା କଥା, କାରଣ ଯେତେବେଳେ ନିଆଁ ଲାଗୁଛି ସେ ବଲ୍ବ ମାଧ୍ୟମରେ ହିଁ ନିଆଁକୁ ଆମେ ଆୟତ୍ତ କରିପାରିବା ବା ଲିଭେଇ ପାରିବା। ସେ ଗୋଟେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ ଯେ ସମସ୍ତେ ଏଇ ଫାୟାର ବଲ୍ବ ୟୁଜ୍ କରିବା ପାଇଁକା। ତ ନିଶ୍ଚିତ ଭାବେ କହିପାରିବା ତାଙ୍କ ଅନୁରୋଧକୁ ସମସ୍ତେ ମାନିବା ଦରକାର, ସମସ୍ତେ ରକ୍ଷା କରିବା ଦରକାର। ଏପଟେ ଆପଣ ଦେଖୁଛନ୍ତି ଯେଉଁ ନିଆଁ ଲାଗିଛି, ଆପଣ ଦେଖୁଛନ୍ତି ଯେଉଁ ଉଦ୍ୟମ ଜାରି ରହିଛି, ସେ ଉଦ୍ୟମ କହିବାକୁ ଗଲେ ଆହୁରି 2ରୁ 3 ଘଣ୍ଟା ଲାଗିବ। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାରଣ ସମସ୍ତ ମନରେ ଗୋଟିଏ ଉଦ୍ବେଗ ରହୁଛି ଯେ ଫାୟାର ସେଫ୍ଟି ନଥିଲା, ତା ସହିତ ଯେଉଁ ବିପଦ ସଂକୁଳ କୋଠା ରହିଛି ତା ଉପରେ କୌଣସି ଆକ୍ସନ ନିଆଯାଉନାହିଁ। ଆଲୋଚନା କରିବା, ଦାମୋଦର ମହାଶୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ବାରମ୍ବାର ରଥ ସମୟରେ ଦେଖୁଛେ ଯେ ଯେଉଁ ବିପଦ ସଂକୁଳ କୋଠା ଅଛି ତାକୁ ତୁରନ୍ତ ଭାଙ୍ଗିବା ପାଇଁ ଅନୁମତି ଦିଆଯାଉଛି, ତାକୁ ସିଲ୍ କରି ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଯେମିତି ପୂର୍ବରୁ ଥିଲା ସେମିତି ପରବର୍ତ୍ତୀ ସମୟରେ ରହୁଛି।
ଦୀର୍ଘ ଆପଣମାନେ କ'ଣ ଜାଣିଥିବେ, ଦୀର୍ଘ 5 ବର୍ଷ ହେଲା ମୁଁ ଏଇ ବିଷୟ ଉଠି ଚାଲିଛି। ରଥଯାତ୍ରା ଆମକୁ ତ ସୁଯୋଗ ମିଳେ କେବଳ ଇଏ ରଥଯାତ୍ରା। ରଥଯାତ୍ରା ଆମେ ଉଠି ଚାଲିଛୁ ଯେ ଆପଣ ଯେଉଁ ଏଠୁ କ'ଣ ସିଂହଦ୍ୱାରଠୁ ନେଇକିରି ବଳଗଣ୍ଡି ପର୍ଯ୍ୟନ୍ତ, ଚୂଡ଼ାମୁଢ଼ି ଭଳିଆ ମାନେ ମାର୍କେଟ କମ୍ପ୍ଲେକ୍ସଠୁ ନେଇକିରି ଆପଣଙ୍କର ଲଜିଂ ହୋଟେଲ ସବୁ ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପିକାର୍ଟ ଯେଉଁ ପ୍ଲାନ୍ ପାସ୍ କରିଛି, କ'ଣ ତାକୁ ଚେକ୍ କରି କ'ଣ କରିଛି କି ନାହିଁ? ଏକ ତ ମାର୍କେଟ କମ୍ପ୍ଲେକ୍ସ ନାହିଁ, ରୋଡ଼ ଗୋଟାକ ଗାଡ଼ି ଘୋଡ଼ା ସବୁ ଥୁଆ ହେଉଛି। ଦୁଇରେ ଆପଣଙ୍କର ମାନେ ଅଗ୍ନି ବିଭାଗ ବା କୌଣସି ପ୍ରକାର କୌଣସି ଚେକ୍ ଚାକ୍ ନାହିଁ। ଆପଣଙ୍କର ପ୍ଲାନ୍ ପାସ୍ ହେଲା, ଏଇ ପ୍ଲାନ୍ ପାସ୍ କିଏ ଦେଉଛି? ପ୍ରଶାସନ ଦେଉଛି। ପ୍ରଶାସନ ବର୍ତ୍ତମାନ ଯେଉଁ ଇସ୍ୟୁ ହେଲା, ଏଥିରେ ନିଦ ଭାଙ୍ଗିବା କଥା। ରଥ ପୂର୍ବରୁ ପ୍ରତ୍ୟେକ ଲଜିଂ, ପ୍ରତ୍ୟେକ ମାର୍କେଟ କମ୍ପ୍ଲେକ୍ସ ତାକୁ ସ୍ୱତନ୍ତ୍ର ଭାବରେ ଅନୁଦାନ ଦେଇ ତାକୁ ଚେକ୍ କରି ତାକୁ ଚାଲିବା ଦିଅନ୍ତୁ, ନହେଲେ ବନ୍ଦ କରନ୍ତୁ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବରିଷ୍ଠ।
ନିଶ୍ଚିତ ଭାବେ ତାହା ହିଁ ହେବା ଦରକାର। ଏଇଟା ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ଗୋଟେ ଘଟଣା ହେଇପାରେ, ଗୋଟେ ମାନେ ଉଦାହରଣ ହେଇପାରେ, କିନ୍ତୁ ଏଇଟା ଗୋଟେ ଶିକ୍ଷା ହେବା ଦରକାର। ଅନ୍ୟ ବିଲ୍ଡିଂ, ଅନ୍ୟ ଅଞ୍ଚଳ ଗୁଡ଼ିକ କେତେ ସୁରକ୍ଷିତ ତାର ମଧ୍ୟ ନିରୀକ୍ଷଣ ହେବା ଦରକାର। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ଭାବଗ୍ରାହୀ ଘଡ଼େଇଙ୍କ ଠାରୁ ଚାହୁଁଛି। ସାର୍, ପ୍ରକୃତରେ ଏସବୁ ଭିତରେ ଗୋଟିଏ ନୂଆ ଦିଗକୁ ମଧ୍ୟ ଆମ ପାଖରେ ଟେକ୍ନୋଲୋଜି ରହିଛି, ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଇପାରିବ। ଫାୟାର ବଲ୍ର କଥା ଫାୟାର ଡିଜି କହିଛନ୍ତି, ତ ତାହା ଅସୁବିଧା ତ କିଛି ନାହିଁ, ତାକୁ ବ୍ୟବହାର କାହିଁକି ଅଧିକ କରାଯାଉନି, ମ୍ୟାଣ୍ଡେଟୋରୀ କାହିଁକି କରାଯାଉନି?
ନାଇଁ, ଫାୟାର ବଲ୍ ଯେଉଁ ଡିଜି ସାହେବ କହିଲେ ସେଟା ଫାୟାର ସର୍ଭିସ୍ ପାଇଁ କହିଲେନି। ସେ କହିଲେ ଯେ ଯେଉଁ ଦୋକାନୀ ବା କମ୍ପ୍ଲେକ୍ସ କରୁଛନ୍ତି ସେମାନେ ଫାୟାର ବଲ୍ ରଖିବେ, ଅର୍ଥାତ୍ ଯଦି ନିଆଁ ଲାଗିଲା ଇମିଡ଼ିଏଟଲି ତାକୁ ୟୁଜ୍ କରିବେ।
ଏକ୍ଜାକ୍ଟଲି।
କିନ୍ତୁ ଫାୟାର ଷ୍ଟେସନରେ ଯେଉଁମାନେ ରହିଲେ ସେମାନେ ଯେତେବେଳେ ପହଞ୍ଚିବେ ଗୋଟେ ସ୍ପଟରେ 5 ମିନିଟ୍ 10 ମିନିଟ୍ ଲାଗିବ, ସେତେବେଳେ ନିଆଁଟା ଯେଉଁ ଆକାରରେ ଥିବ ଫାୟାର ବଲ୍ ବିଶେଷ ଇଫେକ୍ଟିଭ ହେବ ନାହିଁ।
ତା ଫାୟାର ବଲ୍ ଲିଭେଇ ପାରିବନି। ନାଇଁ, ମୋ କହିବା କଥା ଏଇଟା ମ୍ୟାଣ୍ଡେଟୋରୀ କାହିଁ କରାଯାଉନି? ପ୍ରତ୍ୟେକ ଦୋକାନୀ, ପ୍ରତ୍ୟେକ ଅନୁଷ୍ଠାନଙ୍କ ପାଖରେ ଏଇଟା ମ୍ୟାଣ୍ଡେଟୋରୀ ହେବା ଦରକାର।
ନାଇଁ, ଆମେ ବିଭିନ୍ନ ସମୟରେ ଏପ୍ରିଲ 14 ହଉ, ବିଭିନ୍ନ ସମୟରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ, ଡ୍ରିଲ୍ କରାଉଛୁ, ମକ୍ ଡ୍ରିଲ୍ କରାଉଛୁ, ବିଭିନ୍ନ ଜାଗାରେ ଯାଇକି ସଚେତନ କରାଉଛୁ ଯେ ଯେଉଁମାନଙ୍କର ଅଛି ରିସ୍କ ଜାଗା ଅଛି,
ହୁଁ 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 ହୁଁ
ଲୋକ ଯିବା ଆସିବା ବହୁତ କରୁଛନ୍ତି, ସେଇ ଜାଗାରେ କମ୍ ସେ କମ୍ ଫାୟାର ଏକ୍ସଟିଂଗୁଇସର, ଫାୟାର ବଲ୍ କିମ୍ବା ପାଣି ବାଲ୍ଟି କମ୍ ସେ କମ୍ ମିନିମମ୍ ରଖନ୍ତୁ।
ଆଜ୍ଞା, ରଖାଯାଉ। ହୁଁ
କିଛି ଲୋକ ତ ସଚେତନ ହେଲେଣି, ବହୁତ ଲୋକ ସଚେତନ ହେଲେଣି। ଏଇଟା ତ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ, ଲୋକଙ୍କୁ କିଛି ସଚେତନ କରିବାକୁ ପଡ଼ିବ।
ହୁଁ ଆଜ୍ଞା।
ଧୀରେ ଧୀରେ ଆମେ ଦେଖୁଛୁ ଓଡ଼ିଶାରେ ଭଲ ପ୍ରଭାବ ଆସୁଛି। ଆପଣ ବିଗତ ଦିନମାନଙ୍କରେ ଦେଖନ୍ତୁ, ବମ୍ବେ, ଦିଲ୍ଲୀ, ବଡ଼ ବଡ଼ ମେଟ୍ରୋପଲିଟାନ ସିଟିରେ ଯେଉଁଠି ନିଆଁ ଲାଗିଲେ କେତେ କେତେ ଲୋକ ମରୁଛନ୍ତି, ଆମର ଓଡ଼ିଶାରେ ସେଇ କାଜୁଆଲିଟି ବହୁତ କମ୍।
ହୁଁ ହୁଁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଆଗକୁ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେଉ, ଅନ୍ତତଃ ଏ ଘଟଣା ଗୋଟେ ଶିକ୍ଷା ହେଉ, ସମସ୍ତେ ସଜାଗ ହୁଅନ୍ତୁ ଏବଂ ଯେଉଁ ଫାୟାର ସେଫ୍ଟି, ନିଆଁ ଦାଉରୁ ସୁରକ୍ଷା ପାଇବା ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ ରହିବା କଥା ସବୁଠି ତାକୁ ବାଧ୍ୟତାମୂଳକ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।